ଆସିଲାନି ଆମ୍ବୁଲାନ୍ସ, ଆଉ ଚାଲିଗଲା ସ୍ତ୍ରୀର ଜୀବନ। ବାର ବାର ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, ହେଲେ ଆମ୍ବୁଲାନ୍ସ ଆସିନଥିଲା। ଆଉ ଶେଷରେ ନିରାଶ ହୋଇ ନିଜର ସୋଲା ମୋଟର ବିକା ଠେଲା ଗାଡ଼ିରେ ଡାକ୍ତରଖାନା ନେଇଥିଲେ ସ୍ତ୍ରୀକୁ। ହେଲେ ଡାକ୍ତରଖାନାରେ ପହଞ୍ଚିଲା ବେଳକୁ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଇଥିଲା।
ଆଉ କ'ଣ କରିବା? ଆମ୍ବୁଲାନ୍ସର କୌଣସି ସରକାରର ସୁବିଧା ନାହିଁ। ସେମାନେ ଫୋନ୍ କଲେ ଉଠାଉନାହାନ୍ତି। ସେମାନେ କୁଆଡ଼େ ଠେଲା ଗାଡ଼ିରେ ସେମାନେ ଆକ୍ସିଡେଣ୍ଟ କେସ୍ଟାକୁ ସେମାନେ ମୃତ ଯେତେବେଳେ ଘୋଷଣା କରିଦେଲେ, ସେ ଠେଲା ଗାଡ଼ିରେ ଏପର୍ଯ୍ୟନ୍ତ ପଡ଼ିଛି। ସରକାରର କୌଣସି ସୁବିଧା ନାହିଁ। ତେଣୁକରି ସରକାର ବିଭିନ୍ନ ଯୋଜନା ଖାଲି ଯୋଜନା ଉପରେ ଖାଲି ଲେଖାପଢ଼ା କାଗଜପତ୍ରରେ ଚାଲିଛି। ତେଣୁକରି କୌଣସି କାର୍ଯ୍ୟକାରୀ ତ ହୋଇପାରୁନାହିଁ। ତ ଆମର ଶବ ପଡ଼ିଛି ବର୍ତ୍ତମାନ ଠେଲା ଗାଡ଼ିରେ, ଏପର୍ଯ୍ୟନ୍ତ କୌଣସି ପ୍ରଶାସନର ଦେଖା ନାହିଁ କି ଦର୍ଶନ ନାହିଁ, କୌଣସି ପୋଲିସ ବାଲାର ପ୍ରୋଟେକ୍ସନ୍ ନାହିଁ।
ତ ଅଟୋବାଲା ଗଲେ, ଅଟୋବାଲା ଆଣିଲେନି। ଆଉ ଆମେ ଏଇ ଯେଉଁ ଆମ୍ବୁଲାନ୍ସକୁ ଫୋନ୍ କରିଲା, ଆମ୍ବୁଲାନ୍ସ ବାଲା ଦୁନାଲି କହିବ ଧଇଲା କେଉଁଠି? ମୁଁ କହିଲି କୁମାରୀ। ଆଉ ଥାନା ମାନେ ଧର୍ମଶାଳା, ଆଉ ପଞ୍ଚାୟତ ମାନେ କୁମାରୀ, ଆଉ ଜାରକା। ଆଉ ସେ ଆମ୍ବୁଲାନ୍ସ କାହିଁକି ପହଞ୍ଚିଲେନି? ଆଉ ବାଧ୍ୟ ହେଇ ମୁଁ ଠେଲାରେ ପକେଇ ପେଲି ପେଲିକି ଆଣିଲି।
ଘଟଣାଟି ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ କୁମାରୀ ପଞ୍ଚାୟତର। ସୂଚନା ଅନୁଯାୟୀ, ଏହି ଗ୍ରାମର ଅରଣ୍ୟ ଗୁଇଁଙ୍କ ସ୍ତ୍ରୀ ଗେଡ଼ି ଗୁଇଁ ଶୌଚ ପାଇଁ 16 ନମ୍ବର ଜାତୀୟ ରାଜପଥ ପାର ହେଉଥିବା ସମୟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଖବର ପାଇ ଅରଣ୍ୟ ତୁରନ୍ତ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଅନେକ ସମୟ ଅପେକ୍ଷା ପରେ ଆମ୍ବୁଲାନ୍ସ ନ ଆସିବାରୁ ନିଜ ଠେଲା ଗାଡ଼ିରେ ସ୍ତ୍ରୀକୁ ଶୁଆଇ ଠେଲି ଠେଲି ଧର୍ମଶାଳା ମେଡିକାଲ ପର୍ଯ୍ୟନ୍ତ ନେଇଥିଲେ। ଶେଷରେ ସେ ଡାକ୍ତରଖାନାରେ ପହଞ୍ଚିଗଲେ ସତ, ହେଲେ ଡାକ୍ତର ତାଙ୍କ ସ୍ତ୍ରୀଙ୍କୁ ମୃତ ଘୋଷଣା କରିଥିଲେ। ଯାଜପୁରରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.